Hello friends, my name is Sushil Behera. I read in class 10. Today I will discuss about Mendeleev's periodic table. ଆମେ ପଢ଼ିବା ଆଜି ମେଣ୍ଡେଲିଫ୍ଙ୍କ ପିରିୟଡ଼ିକ୍ ଟେବୁଲ। ଆମେ ପଢ଼ିଥିଲେ ଯେ ପୂର୍ବରୁ ନ୍ୟୁଲ୍ୟାଣ୍ଡ ତାଙ୍କର ପିରିୟଡ଼ିକ୍ ଟେବୁଲ ବାହାର କରିଥିଲେ ଏବଂ ସେ ଅଗ୍ରାହ୍ୟ ହୋଇଥିଲା। ତାପରେ ରୁଷିଆର ଜଣେ ରସାୟନବିଦ ମେଣ୍ଡେଲିଫ୍, ଯିଏ ତାଙ୍କର ମୌଳିକ ପର୍ଯ୍ୟାୟ ସାରଣୀକୁ ପ୍ରକାଶ କରିଥିଲେ। ତାଙ୍କ ପର୍ଯ୍ୟାୟ ସାରଣୀ କ'ଣ ଅଛି, ଆସ ଆମେ ଦେଖିବା। ତାଙ୍କ ପର୍ଯ୍ୟାୟ ସାରଣୀ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ 63ଟି ମୌଳିକ ଆବିଷ୍କୃତ ହୋଇଥିଲା। ସେଇ 63ଟି ମୌଳିକକୁ ନେଇ ସେ ତାଙ୍କ ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ। ତାଙ୍କ ପର୍ଯ୍ୟାୟ ସାରଣୀରେ ସେ ଦୁଇଟି ମୌଳିକ, ଅକ୍ସିଜେନ ଏବଂ ହାଇଡ୍ରୋଜେନ ମୌଳିକ, ଅକ୍ସିଜେନ ଏବଂ ହାଇଡ୍ରୋଜେନ ମୌଳିକ ସହ ଯୌଗିକ ଗଠନ କରୁଥିବା ପଦାର୍ଥ ଗୁଡ଼ିକୁ ଏକ ଗ୍ରୁପ ଭାବେ ନାମିତ କରିଥିଲେ। ସେଇ ଅକ୍ସିଜେନ ଓ ହାଇଡ୍ରୋଜେନ ମୌଳିକ ନେବା କାରଣ ଥିଲା, ସେଇ ଦୁଇଟି ମୌଳିକ ଆଉ ବହୁତ ପ୍ରତିକ୍ରିୟାଶୀଳ ମୌଳିକ। ସେ ଅନେକ ଅନେକ ମୌଳିକ ସହ ପ୍ରତିକ୍ରିୟା କରି ଏ ଯୌଗିକ ସୃଷ୍ଟି କରିଥାନ୍ତି। ସେ ମେଣ୍ଡେଲିଫ୍ ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର କ୍ରମାଙ୍କ ଏବଂ ବସ୍ତୁତ୍ୱ ଉପରେ ଅଧିକ ଅଧିକ ଧ୍ୟାନ ଦେଇଥିଲେ। ସେ ତାଙ୍କ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ ଏବଂ 6ଟି ପର୍ଯ୍ୟାୟ ରଖିଥିଲେ। ପ୍ରଥମ ଗ୍ରୁପରେ ଏ ଯୋଉ ଦୁଇଟି ସଂକେତ ଦେଇଛି, ଅକ୍ସାଇଡ ଏବଂ ହାଇଡ୍ରାଇଡ ସଂକେତ, ଏଇ ସଂକେତ ଗୁଡ଼ିକ ଏ ଗ୍ରୁପରେ ଥିବା ପ୍ରତ୍ୟେକ ମୌଳିକର ଗଠନକୁ ବୁଝାଏ। ଆମେ ଦେଖିବା ଅକ୍ସାଇଡ ସଂକେତକୁ ଦେଖିବା। ଅକ୍ସାଇଡ ସଂକେତ ହେଉଛି R2O। ଏଇ R2 ସଂକେତ ଯେକୌଣସି ମୌଳିକର ଗଠନକୁ ବୁଝାଏ। ଯଦି ଆମେ ହାଇଡ୍ରୋଜେନ ମୌଳିକକୁ ନେଇକି ଦେଖିବା, H2 ଏକ ଯୌଗିକ ଗଠନ କରନ୍ତି, ଯାହାକି ୱାଟର। ଏବଂ ଆମେ ଯେ ସେକେଣ୍ଡ ଗ୍ରୁପରେ ଅଛି R O, R O ମାନେ RO ଅକ୍ସାଇଡର ଯୌଗିକ ଏବଂ RH3, ଏହି ସମସ୍ତ ମୌଳିକ କିପରି ଯୌଗିକ ଗଠନ କରିବ ଆଉ ତାର ହେଉଛି ଏହାର ସଂକେତ। ଏବଂ ସେକେଣ୍ଡ ଗ୍ରୁପରେ ସଂକେତ ମାଧ୍ୟମରେ ମୌଳିକକୁ ରଖିକି ବୁଝିବା। ସେକେଣ୍ଡ ଗ୍ରୁପରେ ଅକ୍ସାଇଡର ସଂକେତ ହେଉଛି RO। ଆମେ R ରେ ଯେକୌଣସି ମୌଳିକ ଆମେ ରଖିବା ବେରିୟମ। ବେରିୟମକୁ ଯଦି ରଖିକି ଦେଖିବା, BaO ଗୋଟେ ଯୌଗିକ ସୃଷ୍ଟି ହେଉଛି। ଏବଂ ତାର ହାଇଡ୍ରାଇଡ ସଂକେତରେ ଯଦି ମୌଳିକ ରଖିକି ଦେଖିବା, ସେ ମଧ୍ୟ ଗୋଟେ ଯୌଗିକ ଗଠନ କରୁଛି। ଏହିଭଳି ସମସ୍ତ ଗ୍ରୁପରେ ନିର୍ଦ୍ଦିଷ୍ଟ ସଂଖ୍ୟକ ମୌଳିକ ଏଇ ଦୁଇଟି ସଂକେତ ମାଧ୍ୟମରେ ଯୌଗିକ ଗଠନ କରନ୍ତି। ପର୍ଯ୍ୟାୟ ସାରଣୀର ସଫଳତା ଗୁଡ଼ିକୁ ଦେଖିବା। ଆମେ ଦେଖିପାରୁଥିବା ଯେ ସେ ତାଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ଖାଲି ସ୍ଥାନ ଛାଡ଼ିଛନ୍ତି। ଏହାକୁ ଆମେ ତାଙ୍କର ତ୍ରୁଟି କହିପାରିବା ନାହିଁ। ଏହା ସେ ଭବିଷ୍ୟବାଣୀ କରିଥିଲେ ଯେ ଏଇ ଖାଲି ସ୍ଥାନ, ଏ ଯୋଉ ଖାଲି ସ୍ଥାନ ଅଛି, ପରବର୍ତ୍ତୀ କାଳରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହବ, ସେଇ ମୌଳିକ ଗୁଡ଼ିକ ଏଇ ଖାଲି ସ୍ଥାନ ପୂରଣ କରିବେ। ଏହା ଥିଲା ତାଙ୍କର ଭବିଷ୍ୟବାଣୀ। ସେଇ ମୌଳିକ ଗୁଡ଼ିକ ଏଇ ଖାଲି ସ୍ଥାନ ପୂରଣ କରିବେ ଏବଂ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବେ, ସେ ଭାବିଥିଲେ ଯେ, ସେ ତାଙ୍କ ଭବିଷ୍ୟବାଣୀ କହିଥିଲେ ଯେ ସେ ଯେଉଁ ମୌଳିକ ଆବିଷ୍କୃତ ହେବେ, ସେ ଯୋଉ ପର୍ଯ୍ୟାୟ ସାରଣୀରେ ଯେତିକି ମୌଳିକ ଅଛି, ସେ ନିର୍ଦ୍ଦିଷ୍ଟ ମୌଳିକ ସହ ରାସାୟନିକ ଧର୍ମ ସମାନ ଥିବ ଏବଂ ସେ ତାକୁ ନୂତନ ନାଁ ନ ଦେଇ ତାଙ୍କ ନାଁ ପୂର୍ବରୁ ଏକ ସଂଯୋଗ କରି ତାଙ୍କୁ ଗୋଟେ ନାଁ ଗଠନ କରି, ଯେପରି ଉଦାହରଣ, ପରବର୍ତ୍ତୀ କାଳରେ ସ୍କାଣ୍ଡିୟମ ଏବଂ ଗ୍ୟାଲିୟମ, ଜର୍ମାନିୟମ ପରି ମୌଳିକ ଆବିଷ୍କୃତ ହେଲା। ଆମେ ଉଦାହରଣ ଯଦି ନେବା ସ୍କାଣ୍ଡିୟମ, ଲେଖିବା ଦରକାର। ସ୍କାଣ୍ଡିୟମ ମୌଳିକ, ସେ ନୂତନ ସ୍କାଣ୍ଡିୟମ ମୌଳିକର ଧର୍ମ ବୋରନ ସହ ସମାନ ଥିବାରୁ ସେ ତାକୁ ନୂତନ ନାଁ ଦେଇ ଏକ ବୋରନ ବୋଲି ବର୍ଣ୍ଣନା କରିଥିଲେ ଏବଂ ତାଙ୍କ ମୌଳିକ ତାଙ୍କ ପର୍ଯ୍ୟାୟ ସାରଣୀରେ ସ୍ଥାନ ଦେଇଥିଲେ। ଏବଂ ପରବର୍ତ୍ତୀ କାଳରେ କେତେକ ନିଷ୍କ୍ରିୟ ଗ୍ୟାସ, ଯେଭଳି ହିଲିୟମ, ନିଅନ, ଆର୍ଗନ ପରି ନିଷ୍କ୍ରିୟ ଗ୍ୟାସ ହୋଇଥିଲା, ତାଙ୍କର ପରିମାଣ ବାୟୁମଣ୍ଡଳରେ ବହୁତ କମ। ସେ ଯେତେବେଳେ ସେ ନିଷ୍କ୍ରିୟ ମୌଳିକ ଗୁଡ଼ିକ ଆବିଷ୍କୃତ ହେଲା, ସେ ତାଙ୍କ ପର୍ଯ୍ୟାୟ ସାରଣୀରେ ନିର୍ଦ୍ଦିଷ୍ଟ ସ୍ଥାନ ନ ଦେଇ ତାଙ୍କ ପାଇଁ ଏକ ନୂତନ ସ୍ତମ୍ଭ ଗଠନ କରିଥିଲେ। ତାଙ୍କ ମୌଳିକ ପର୍ଯ୍ୟାୟ ସାରଣୀରେ ସେ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ଏକ ନୂତନ ଗ୍ରୁପ ଗଠନ କରିଥିଲା। ଏଗୁଡ଼ିକ ଥିଲା ତାଙ୍କର ସଫଳତା। ଏବେ ଆସିବା ତାଙ୍କ ତ୍ରୁଟି ଉପରେ। ତାଙ୍କ ପର୍ଯ୍ୟାୟ ସାରଣୀରେ କଣ ତ୍ରୁଟି ଥିଲା? ତାଙ୍କ ପର୍ଯ୍ୟାୟ ସାରଣୀରେ ତ୍ରୁଟି ଥିଲା କି ଏଚ୍ ହାଇଡ୍ରୋଜେନର ଅବସ୍ଥିତି। ହାଇଡ୍ରୋଜେନ ଯାହାକି କ୍ଷାରୀୟ ଧାତୁ ଏବଂ କ୍ଷାରୀୟ ଧାତୁ ଯେତିକ ହାଲୋଜେନ ଗ୍ରୁପ ଅଛି ଏବଂ ଅକ୍ସିଜେନ ଓ ସଲଫର ସହିତ ସମାନ ପ୍ରତିକ୍ରିୟା କରୁଥିଲା। ଏବଂ ଆମେ ଦେଖିପାରିବା ଯେ ହାଲୋଜେନ ମୌଳିକ, ହାଲୋଜେନ ଗ୍ରୁପ ଯାହାର ଆଣବିକ ଗଠନ ଦୁଇ ପରମାଣୁ ବିଶିଷ୍ଟ, ଆଣବିକ ଗଠନ ଦୁଇ ପରମାଣୁ ବିଶିଷ୍ଟ। ହାଇଡ୍ରୋଜେନ ସମସ୍ତ ମାନେ ହାଇଡ୍ରୋଜେନ କ୍ଷାରୀୟ ଧାତୁ, ହାଲୋଜେନ ଅକ୍ସିଜେନ ଏବଂ ସଲଫର ସହିତ ସମାନ ପ୍ରତିକ୍ରିୟା କରେ। ତାହେଲେ ହାଇଡ୍ରୋଜେନର ନିର୍ଦ୍ଦିଷ୍ଟ ସଂଖ୍ୟା, ନିର୍ଦ୍ଦିଷ୍ଟ ସ୍ଥାନ ଏଇ ପର୍ଯ୍ୟାୟ, ହାଇଡ୍ରୋଜେନକୁ ଆମେ ଏଇ ପର୍ଯ୍ୟାୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦେଇପାରିବା ନାହିଁ। କାହିଁକି ନା ସେ କ୍ଷାରୀୟ ଧାତୁ ସଲଫର, ଅକ୍ସିଜେନ ଏବଂ ହାଲୋଜେନ ସହ ସମାନ ପ୍ରତିକ୍ରିୟା କରିଥାଏ। ଆମେ ଏଇ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦେଇପାରିବାନି। ଏହା ତାଙ୍କର ଗୋଟେ ତ୍ରୁଟି ଥିଲା, ପ୍ରଥମ ତ୍ରୁଟି। ତାଙ୍କ ଦ୍ୱିତୀୟ ତ୍ରୁଟିକୁ ଆସିବା, ଯେତେବେଳେ ଆଇସୋଟୋପ ଗୁଡ଼ିକ ଆବିଷ୍କୃତ ହେଲା। ଆଇସୋଟୋପ କଣ? ଆମେ ନବମ ଶ୍ରେଣୀରେ ପଢିଛେ କି ଆଇସୋଟୋପ ହେଉଛି ଦୁଇଟି ମୌଳିକ ଯାହାର କ୍ରମାଙ୍କ ସମାନ ଥିବ ଏବଂ ବସ୍ତୁତ ଭିନ୍ନ ଭିନ୍ନ ଥିବ। ସେ ଆଇସୋଟୋପ ଗୁଡ଼ିକ ଯେତେବେଳେ ଆବିଷ୍କୃତ ହେଲା, ସେ ଏଇ ପର୍ଯ୍ୟାୟ ସାରଣୀରେ ଗୋଟେ ସମସ୍ୟା ଦେଖାଗଲା। ଆଇସୋଟୋପ ଗୁଡ଼ିକ କଣ? ଗୋଟେ ଯାହାର ଉଦାହରଣ ନେବା କ୍ଲୋରିନ୍। କ୍ଲୋରିନ୍ ଗୋଟେ ଆଇସୋଟୋପ ଯାହାର ପରମାଣୁ କ୍ରମାଙ୍କ ସମାନ, କିନ୍ତୁ ଦୁଇଟି ଆଇସୋଟୋପ ଯାହାର କ୍ଲୋରିନ୍ର ଗୋଟେ ବସ୍ତୁତ ହେଉଛି 35 ଏବଂ ଗୋଟେ ବସ୍ତୁ 37, ଆର ବସ୍ତୁତ ଭିନ୍ନ ଭିନ୍ନ। କ୍ରମାଙ୍କ ସମାନ ହଉ, ବସ୍ତୁତ ଭିନ୍ନ ଭିନ୍ନ। আর ବସ୍ତୁତ ଭିନ୍ନ ଭିନ୍ନ ଅଛି, ତାହେଲେ ଆମେ ଗୋଟିଏ ଯଦି ଏଇ ପର୍ଯ୍ୟାୟ ସାରଣୀର ଗୋଟିଏ ସ୍ଥାନରେ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଆମକୁ ଜାଗା ଦେଇପାରିବାନି। ଏଇ ପର୍ଯ୍ୟାୟ ସାରଣୀର ଏ ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ଅଧିକାର କରିବେ। ମାତ୍ର ଆମେ ଆଉ ଗୋଟେ ସାଇଡ୍ ଦେଖିଲେ ଏମାନଙ୍କର କ୍ରମାଙ୍କ ସମାନ, ଏମାନଙ୍କ ଧର୍ମ ସମାନ, ମାତ୍ର ଏମାନଙ୍କର ବସ୍ତୁତ ଅସମାନ। ଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରିପାରିବନି। ଏଇଟା ତାଙ୍କ ଥିଲା ଦ୍ୱିତୀୟ ଭୁଲ। ଏବଂ ସେ ତାଙ୍କ ଭବିଷ୍ୟବାଣୀ କହିଥିଲେ ଯେ ଯେଉଁ ନୂତନ ମୌଳିକ ସୃଷ୍ଟି ହେବ, ସେ ଖାଲି ସ୍ଥାନ ପୂରଣ କରିବେ। ଆମେ ଦେଖିଲେ ଯେ ଏଇ ଯୋଉ ତାଙ୍କର ଯୋଉ ଏଇ ମୌଳିକ ଗୁଡ଼ିକ ଅଛି, ଏଇ ମୌଳିକରେ ସବୁ ତ ବସ୍ତୁ ତ ସମାନ ନାହିଁ ନା, ଗୋଟେ ନିର୍ଦ୍ଦିଷ୍ଟ ଅନ୍ତରାଳ ଅଛି ବସ୍ତୁତ ମଧ୍ୟରେ। ସେ କହିଥିଲେ ଯେ ଭବିଷ୍ୟତରେ ଯେଉଁ ମୌଳିକ ଆସିବ, ସେ ଖାଲି ସ୍ଥାନ ଅଧିକାର କରିବେ। ଆଉ ଭବିଷ୍ୟତରେ ତ ବିଭିନ୍ନ ପ୍ରକାର ବସ୍ତୁତ ବିଶିଷ୍ଟ ମୌଳିକ ଆସିବେ, ସେଟା କମ ହେଇପାରେ, ଅଧିକ ହେଇପାରେ। ତାହେଲେ ସେ ଖାଲି ସ୍ଥାନ ଅଧିକାର, ଯଦି ଏଇଠି ଆମେ ଦେଖିପାରିବା ଯେ ଏଇଠି 100 ଅଛି, ମାନେ ଏଇଠି ବସ୍ତୁତ ବୃଦ୍ଧି ହେଇଯାଉଛି। ଯଦି ଆମେ କମ ବସ୍ତୁତ ବିଶିଷ୍ଟ ଗୋଟେ ମୌଳିକ ଆସିବ, ସେଟା ଏଇଠି ହିଁ ସ୍ଥାନ ଅଧିକାର କରିବ। ଏଇଟା ତ ତାଙ୍କର ଭୁଲ। ଏଇ ଗୋଟେ ଥିଲା ତାଙ୍କର ତ୍ରୁଟି। That's all about Mendeleev's periodic table. Thank you.